ଆଜି ଆମେ ରାସ ବାଦ ଦେଖିବା, ଚାଲନ୍ତୁ ଜଲ୍ଦି ଦେଖିବା।
ନାମ ପ୍ରେମେ।
ହରି
ବାବା ଜଗନ୍ନାଥଙ୍କ ପାଦେ ଶରଣ ଭୋଳାନାଥ ଏକବାର।
ହରି
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଗୁରୁ ଗୁରୁଜନମାନେ, ପ୍ରଥମରୁ ଆଦରର ସ୍ନେହମୟୀ ମମତାମୟୀ ମା ମାଉସୀମାନଙ୍କୁ ଏ ଦୀନହୀନ ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ପ୍ରଣାମ, ପ୍ରଣାମ, ପ୍ରଣାମ। ଆମ ପାଳିଆଙ୍କ ତରଫରୁ ନମସ୍କାର।
ତା ସଙ୍ଗେ ସଙ୍ଗେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ମୋ କୁଲାକୁଲି ପୁଅ ଝିଅମାନଙ୍କୁ ଏ ଚୈତନ୍ୟ ଦରବାରରେ ସ୍ନେହର ଆଶୀର୍ବାଦ ଜଣାଉଛି।
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଆଚ୍ଛା ବଡ଼ ଭାଇ, ଆଜି ହେଉଛି ଆମର ବହୁତ ବଡ଼ ସୌଭାଗ୍ୟର ଦିନ।
ଆଜି ତ ବହୁତ ବଡ଼ ସୌଭାଗ୍ୟ ଦିନ।
କାହିଁକି ମ?
ଆରେ ତମେ ଜାଣିନ, ଆଜି ପ୍ରଭୁଙ୍କର ବିବାହ ଉତ୍ସବ ଚାଲିଛି। ଏମିତି ପ୍ରଭୁ ସବୁ ବର୍ଷ ବିବାହ ରହୁଛି ନାଇଁ, ଯାହା ହଉ ଭଲ ଥଣ୍ଡା ଖଣ୍ଡ ପିଇଲା, ଜଳଖିଆ ଖାଇଲେ ଭଲ ତ।
ତୁମେ ଜାଣିଛ, ସେ ପ୍ରଭୁ ଚମ୍ପାନାଥ ବାପାଙ୍କର ଆଜି ହେଉଛି ବିବାହ ଉତ୍ସବ।
ଆଚ୍ଛା।
ଆଚ୍ଛା, ଆଜି ଆମେ ଦୁଇ ଜଣ ମାତୃମଣ୍ଡଳୀ ଏଠି ଉପସ୍ଥିତ ଅଛୁ କିଛି ନାମ ସଂକୀର୍ତ୍ତନ କରିବା ପାଇଁ। ଏ ସଭାରେ ମୋର ବାପା ଭାଇମାନେ, ମୋର ଅଡ଼ଶପଡ଼ୋଶୀ ମା ମାଉସୀମାନେ, ସମସ୍ତ ଭାଇ ଭଉଣୀମାନେ, କୁଲାକୁଲି ପୁଅ ଝିଅମାନେ ସମସ୍ତେ ଆଜି ଏ ସଭାରେ ଧନ ଏକତ୍ରିତ ଅଛନ୍ତି। ଏତେ ଗୁଡ଼ିଏ ମୁଖ ଦର୍ଶନଠୁ ତୁମର କଣ ସୌଭାଗ୍ୟ ଦିନ ଅଛି?
ନାଇଁ, ଆମେ ତ ପାଳିଆ ପାଳ ବଛା, ଆରେ ଖାଇବା ପିଇବା କୁଆଡ଼େ ହବ, ଆମେ ଗୁଣ ଗାଉଥିବୁ। ନାଇଁ, ଭଲ ତ।
ନାଇଁ, ଡେଲି ପ୍ରୋଗ୍ରାମ କରିକି ଖାଇକି ପିଲା ସବୁ ଆମ ଟକରା ହେଇଗଲେଣି।
ସବୁ କଥା ପ୍ରକାର ପରା ଆଜି ଗରମ।
ପିଲା ଖାଇ ପିଇକି ବନି ଯାଉଛନ୍ତି।
ତାହେଲେ ଲକ୍ଷ୍ୟ କର, ଆଜି ଏ ସୁଧର୍ମ ସଭାଟି କିପରି ଶୋଭା ଦେଖାଯାଉଛି। ଗୋଟିଏ ଦେବାଦେବୀ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେନି, ଗୋଟିଏ ସଭା ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। ତାହେଲେ ଆଜି ସୁଧର୍ମ ସଭାଟି କିପରି ଶୋଭା ଦେଖାଯାଉଛି? ଜଗତସିଂହପୁର ବରଡ଼ିଆ ଗ୍ରାମର କବି ହେଉଛନ୍ତି ଭ୍ରମରବର ବେହେରା। ତାହେଲେ ପଦଟିଏ କଣ ପ୍ରମାଣ କରୁଛି? ପଣ୍ଡିତ ସଦନେ
ଧନ, ପିଲା ମେନ୍ ଷ୍ଟେଜ ଦେଖିକି ଚିନ୍ତାଉଛି।
ରଗଡ଼ିଆ ପିଲା ରଗଡ଼ିକି ଆଇଛି, ରଗଡ଼ିବ ସେ ଆଉ।
ନା, ପଣ୍ଡିତ ସଦନେ ମଣ୍ଡୀଭୂତ ସଭା। ଆଜି ଏ ସଭାରେ ଯେତେ ସମସ୍ତେ ପଣ୍ଡିତ ଅଛନ୍ତି, ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ନା ସମସ୍ତେ ଅଛନ୍ତି ଆମର ଜଣେ ଜଣେ ପଣ୍ଡିତ ଜନ।
ପଣ୍ଡିତ।
ଯାହା ତ ପଣ୍ଡିତ ମାନେ ଅଛନ୍ତି, ସମସ୍ତେ ଜଣେ ଜଣେ ବିଜନେସ ମ୍ୟାନ। ଆରେ ଦେଖୁନା, ଛକ ଉପରେ ସମନ୍ୱୟ ଦୋକାନ ନାଇଁ ଭଲ।
ନା, ଗାୟକ ମଙ୍ଗଳ ସଙ୍ଗୀତ ଗାଆନ୍ତି, ନାୟକ ମଙ୍ଗଳ ଶ୍ଲୋକ। ଗାୟକ କିଛି ମଙ୍ଗଳ ସଙ୍ଗୀତ, ଏମିତି ଗୀତ ଗାଆନ୍ତି। ନାୟକ ହେଲେ ମୋର
ସେମାନେ କିଛି ହବନି ଆଉ।
ଭଲ ତ।
ତାହେଲେ ଆକୁ ଲକ୍ଷ୍ୟ କରି ଗଦାଧର ସିଂ ସମ୍ମାନ ପଦଟିଏ କଣ ପ୍ରମାଣ କରୁଛି? ତାହେଲେ ଲକ୍ଷ୍ୟ କର। ଏ ଆଜ କି
ପିଲା ଧାନ ଦେଖି ମାରି।
ସଭାରେ ଯେତେ ସମସ୍ତେ ବସିଛନ୍ତି, ଆମର କଣ ହେବେ ତୁମେ ଜାଣିଛ? ସମସ୍ତେ ଆମର ଗୁରୁ ଗୁରୁଜନ। ବସିଛନ୍ତି। ସମସ୍ତେ।
ରଜନୀତି ପାଇଛି। ଆଜି ଚମ୍ପେଶ୍ୱର ଠାରେ ଆମର ପାଦ ପଡ଼ିଛି। ଆଜି ମୋର ବାପା ଭାଇଙ୍କର, ମା ମାଉସୀମାନଙ୍କର ମୁଖ ଦର୍ଶନ କରି ପାପ ନୟନଟି ହୋଇଯାଇଛି।
ପବିତ୍ର ହୋଇଯାଇଛି।
ନାଇଁ, ଆମର ଶିବଦାରୁ ହେଇସାରିଲାଣି। ହଁ, ଭଲ।
ଧନ, ତାହେଲେ ଲକ୍ଷ୍ୟ କର। ଆଚ୍ଛା, ଇଏ ହଉଛି କଳିଯୁଗ। ଏ କଳିଯୁଗରେ ସବୁଠାରୁ ସାର କଣ ତମେ ଜାଣିଛ?
ସବୁଠୁ ସାର ଆମର ସାର ଦୋକାନ ଅଛି ଭାଇ। ହଁ, ଭାଇନା ପଚାର କଲେ ୟୁରିଆ ପଟାସଠୁ ଆରମ୍ଭ କରିକି ଡିଏପି ପର୍ଯ୍ୟନ୍ତ ଭଲ ସାର ତ ମିଳୁଛି।
ଫସଲ ଲଗେଇଛ ନାଇଁ ବାବୁ?
କଥା ଯେତେ ପ୍ରକାର ସାର ଚମ୍ପେଶ୍ୱର ମାର୍କେଟ।
ଧନରେ ଆଜ୍ଞା, କଳିଯୁଗର ସାର ହଉଛି ନାମ ସଂକୀର୍ତ୍ତନ। ଆଉ ୟୁରିଆ ପଟାସ କଥା ମୁଁ କହୁନି।
ଆରେ ଆମ ଗାଈ ମୁଣ୍ଡ ବାନ୍ଧି କିଛି କାମ କରୁନି। ଆରେ ଯେହେତୁ ଆମ ଗାଈ କହୁଛି ସାର କଥା, ସାର ତ ମାନେ ଏଇ ୟୁରିଆ ପଟାସ, ପୁଣି କହୁଛ କଣ ନାମ ସଂକୀର୍ତ୍ତନ।
ଧନ, ଇଏ ହେଲା କଳିଯୁଗ। ଏ କଳିଯୁଗ ଯଦି ଆମେ ନାମ ସଂକୀର୍ତ୍ତନ କରିବା, ତାହେଲେ ଆମେ କଳିଯୁଗକୁ ତରିଯିବା। ତାହେଲେ ଲକ୍ଷ୍ୟ କର, ଏଇ ମନକୁ ନେଇ ମାଧବଚନ୍ଦ୍ର ସାମନ୍ତରାୟ ପଦଟିଏ କଣ କଲମ କରିଛି ନା, ଭଜ ମନ, ଭଜ ମନ ରାଧା ଗୋବିନ୍ଦ, ଏ ଭଜ ମନ ରାଧା ଗୋବିନ୍ଦ, ଭଜିଲେ ପାଇବୁ ପରମାନନ୍ଦ।
ଆରେ ପୁଅ ମନ, କଣ ବୁଝୁଛୁ?
ବୁଝୁଛି।
ନା, ଭଜ ମନ ରାଧା ଗୋବିନ୍ଦ, ଭଜିଲେ ପାଇବୁ ପରମାନନ୍ଦ। ଧନରେ, ଯଦି ସେ ରାଧା ଗୋବିନ୍ଦ ମନରେ ଭଜିବ, ତାହେଲେ ସେ ପରମାନନ୍ଦ ଲଭି ପାରିବ। ତୁମେ ଲଭୁଛ?
ନାଇଁ, ଆମେ ସବୁଦିନ ଭଜନ କରୁଛେ, ପାଉନୁ।
ଧନ, ଏ ସଂସାରକୁ କେତେ ଦିନ ପାଇଁ ଆସିଛ? 2.5 ଦିନ। ତେଣୁକରି 2.5 ଦିନ ପାଇଁ ଆସିକି କାହିଁକି ମନରେ ଏତେ ଗର୍ବ ଅହଙ୍କାର?
ଆଉ କଣ ଗର୍ବ ଅହଙ୍କାର ଅଛି ମୋ?
ନାହିଁ।
ନା, କିଛି ନାହିଁ।
ସଂସାରକୁ ଧନ 2.5 ଦିନ ପାଇଁ ଆସିଛ। ଆଜ୍ଞା, ଆସିଲେ ଦିନେ, ଯିବା ଦିନେ, ଆଉ ଯୋଉ ଅଧକ ରହିଲା ସବୁ ଏଠି ଅଧେ।
ହଁ, ସବୁ ତ।
କିଛି ଭୁଲ ନୁହେଁ। ଆଜ୍ଞା, କୋଉଠି ରାମାୟଣ ଲାଗିଥିବ, ଯଦି ଯୋଉଦିନ ବଢିବ, କହିବି ସରୁଛି ବୋଲି, ବାବା ଆଜି ରାମାୟଣ ମହାଭାରତ ବଢୁଛି।
ଅଧା ରହିଲା।
ତେଣୁକରି ସବୁ ଅଧା। ତାକୁ ଲକ୍ଷ୍ୟ କର, ସଂସାରଟା କିପରି ଅଧା। ଆଜ୍ଞା, ଗୋଟେ ଅଣ୍ଡାଟି ଆମେ ପାଣିରେ ଭସେଇବା, ଅଧେ ବୁଡ଼ିକି ରହିବ, ଅଧେ ଭାସିବ।
ଅଧା ଭାସିବ।
କାହିଁକି?
ନାଇଁ, ସେଇଥିପାଇଁ ଅଧା ଅଧା ସବୁ।
ତାହେଲେ ଲକ୍ଷ୍ୟ କର, ଏଇଠି କିଏ ପ୍ରମାଣ ଦଉଛି?
କିଏ ପ୍ରମାଣ ଦେବେ?
ଜନ୍ମରୁ ଧନ ଅନ୍ଧ, ଜାତିରେ କନ୍ଧ, ସେଇ ସନ୍ଥ କବି ପଦଟିଏ କଣ ପ୍ରମାଣ? ଏ ଜାଗିଛନ୍ତି ବ୍ରହ୍ମ। ଏଇଠି ବ୍ରହ୍ମ କେତେ ଭାଗ ହଉଛି? ଦୁଇ ଭାଗ ହୋଇଛି। ବ୍ରହ୍ମ ବେନି ଭାଗ ହେଲା, ଅବେ ବ୍ରହ୍ମ।
ଆଚ୍ଛା।
ଏଠି ଅଧା।
ସବୁ ଅଧା ତ?
ହଁ।
ଆଚ୍ଛା।
ଧନରେ, ଇଏ ହଉଛି ଆଜ୍ଞା କଳିଯୁଗ। ଏ କଳିଯୁଗରେ ଆଜ୍ଞା, କଳିଯୁଗକୁ ନେଇ 17-18 ଜଣ କବି ଅନେକ ମାଳିକା ଲେଖିଛନ୍ତି। ମାଳିକାକୁ ଓଲଟେଇ ହବ କାଳିମା। କାଳିମା ମାନେ କଳଙ୍କ। କେବଳ ଆମ କଳିଯୁଗର କଳଙ୍କ ତକ ସବୁ ବର୍ଣ୍ଣନା କରିଛନ୍ତି।
ଆରେ ସତ ରାତି ଅନ୍ଧାର ହବ, ନାରୀରେ ଉଗ୍ର ହୋଇବେ, ପର ପୁରୁଷ ମାତିବେ, ନାଇଁ କେତେ ପ୍ରକାର ବିଭିନ୍ନ କଳଙ୍କ ବର୍ଣ୍ଣନା କରିଛନ୍ତି। ନାଇଁ, ଯାହା ବି ବର୍ଣ୍ଣନା କରିଛନ୍ତି ସେ ବି ଅକ୍ଷର ଅକ୍ଷର ହଉଛି।
କିନ୍ତୁ ଜଣେ କବି ଆଜ୍ଞା ଓଡିଶା ଆମ କଳିଯୁଗକୁ ଧନ୍ୟ ମଣିଛନ୍ତି। ତାହେଲେ ସେ କିଏ? ସେଇ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ପଦଟିଏ କଣ ବର୍ଣ୍ଣନା କରିଛନ୍ତି? ତାହେଲେ ପଦଟିଏ ଧନ ନେଇ ଆସିବା।
ଧନ ତାହେଲେ ଲକ୍ଷ୍ୟ କର। ବେଦ ବିଚାରେ ବ୍ରହ୍ମ ଭାବ ଗୋବିନ୍ଦ, ସେ ବୋଲେ ଧନ୍ୟ କଳି ଯୁଗ। ନା, ବେଦ ବିଚାରେ ବ୍ରହ୍ମ ଭାବ, ସେ ବୋଲେ ଧନ୍ୟ କଳିଯୁଗ। ବେଦ ବିଚାର ଲାଗି ଆଜି ଆମ କଳିଯୁଗଟା ଧନ୍ୟ। ତାହେଲେ କଳିକୁ କିପରି କରିବ? ଆଉ ଗୋଟେ ପଦ ଆସୁଛି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ।
ପିଲା
ନା, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନ। ଯେତେ ସମସ୍ତେ ଆମେ ସଂସାରରେ ରହିଛେ, ନାମ ସଂକୀର୍ତ୍ତନ କଲେ ଧନ କଳିକୁ ତରିଯିବା।
କରିବା।
ହଁ, ତାହେଲେ ଖାଲି କଣ ଦାସ ପ୍ରମାଣ ଦେଇଛନ୍ତି? ତାହେଲେ ଆଉ କିଏ ପ୍ରମାଣ ଦେଇଛନ୍ତି? ଏଇଠି ଚୈତନ୍ୟ ମହାପ୍ରଭୁ ପଦଟିଏ ଶ୍ଲୋକ ମାଧ୍ୟମରେ କଣ କହିଛନ୍ତି? ନା, ହରେ ନାମ ହରେ ନାମ ହରେ ନାମ କେବଳ ନା ତରୈବ ନାସ୍ତୈବ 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 ଗଭୀର ତତଃ।
ଧନ ଦିଆରୁ ଏଥିରେ ପାଦ ପକଉନି ଦୀପୁଟୁ ମାଟି ପଶିଯାଉ।
ଧନ ଏ ମାଟି ନୁହଁ। ତୁମେ ଜାଣିଛ, ଯଦି କଳିଯୁଗରେ ନାମ ସଂକୀର୍ତ୍ତନ କରିବା, ତାହେଲେ ଆମେ ନିଶ୍ଚିତ କରିବା।
ସେଇ ପ୍ରଭୁଙ୍କ ଚରଣ ଶରଣ ଆଗକୁ ଚାଲ।
ଧନରେ ସାରି ଆସିବା। ଏମିତି ମାଳିକା ଗାଉଥିବା, ଧନ ଗାଉଥିବା, ତେଣୁକରି ନ ଲମ୍ବାଇ ପଦେ ପଦେ ଯିବା। ତୁମେ ଜାଣିଛ, ସବୁ ମୂଳରେ ସେଇ ହରି। ଯଦି ତା ପଛକୁ ଆମେ ଯିବା, ତା ପଛରେ ଆମର ମନଟି ଲଗେଇବା, ଧନ ମନ ପ୍ରାଣ ଦେଇ ପ୍ରଭୁକୁ ଡାକିଲେ ନିଶ୍ଚିତ ତୁମେ ପ୍ରଭୁକୁ ପାଇବ।
ନିହାତି।
ଆରେ, ତାରି ପାଖକୁ ତ ଯିବାକୁ ପଡିବ, ନହେଲେ ମୁକ୍ତି ନାହିଁ, ଗତି ନାହିଁ।
ତାହେଲେ ଲକ୍ଷ୍ୟ କର, ଏ ସବୁ କବିକି ଏକ କରି ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ କଣ କଲନ୍ତି?
କଣ କଲେ?
ହେ ଅମର କମଳ ଚରଣ କୁମର ଭ୍ରମରା ତୁ ଉଡ଼ି ଯାରେ। ହେ ଅମର କମଳ ଚରଣ କୁମର। ଅମର କମଳ ଚରଣ କମଳ ଭ୍ରମରା ତୁ ଉଡ଼ିଯାରେ। କମଳା ସେବିକା କମଳ ଚରଣେ ନିରନ୍ତର ଚୁମ୍ବୁଧାରେ।
ଏଇଟା ବାହାଘରିଆ ମାଡ଼।
ସଭାୟ ସର୍ବଜନାର ସଭାପଞ୍ଚ ପରମେଶ୍ୱର।
ପରମେଶ୍ୱର।
ଅତି ଚୈତନ୍ୟ ଦରବାରରେ।
ଚୈତନ୍ୟ ଦରବାରରେ।
ବୃନ୍ଦବତ ଅବରଣ୍ୟ ଭାଗବତ ପ୍ରେମୀ।
ଭାଗବତ ପ୍ରେମୀ।
ସଜ୍ଜନ ବୃନ୍ଦ।
ସଜ୍ଜନ ବୃନ୍ଦ।
ଗୁରୁଜନ ବୃନ୍ଦ।
ଗୁରୁଜନ ବୃନ୍ଦ।
ମାତୃସ୍ଥାନ ମା ଓ ଭଉଣୀମାନେ, ବାପୁ ଭାଇଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ହଲୋ ବଡ଼ବାପା, କିଲୋ ଚକ୍ରବର୍ତ୍ତୀ ସୁଧରେ ତୋର କେତେ କୋଟି କିଲୋ?
ମୋର 2,02,02,202ଟି ଦଣ୍ଡବତ ଜଣାଉ।
ହଲୋ ମଝିକି ଆଣି।
କଣ ହେଲା?
ପୋଡ଼ି ନିଆଁ ନାଗି ଯାଉ ତୋ ମୁହଁରେ ନିଆଁ ଭାଇ ଖାଇତା। କିଲୋ, ଆଜି ବାହାଘର ଉତ୍ସବରେ ତୋର କେତେ କୋଟି?
ମୋର ସମସ୍ତ ଗୁରୁ ଗୁରୁଜନ ମା ମାଉସୀ ମାନଙ୍କୁ ଅନନ୍ତ କୋଟି ନମସ୍କାର ଜଣାଉଛି।
ହଲୋ ସାନ, ଏ ପବିତ୍ର ମହୋତ୍ସବରେ ତୋର କେତେ କୋଟି କିଲୋ?
3 କୋଟି।
ହଁ, ପିଲାଟା ଗୁଣର।
ଗୁଣର, ହଁ।
ତା ଆସିଲେ ମୋର କୁନାକୁନି ପୁଅ ଝିଅ, ବୟସ୍କର ସାଥୀମାନେ ଏବଂ ଭାଇ ଭଉଣୀମାନେ, ଏଇ ରାଧାକୃଷ୍ଣଙ୍କ ଏବଂ ହର ହର ମହାଦେବଙ୍କ ଘରରେ ତାଙ୍କୁ ଆଶୀର୍ବାଦ ଦେଉଅଛି। ତାଙ୍କ ଚଲାପଥରେ ପୁଷ୍ପ ପ୍ରେମାନନ୍ଦ
ହରି ହରି ହରି। ଆରେ ହରେ ହରି ବୋଲ ଭାଇ, କୁକୁଡ଼ା ଅଣ୍ଡା ଝୋଳ।
ପିଲାକୁ କାଳ ପାତ୍ର ଜଣା
ଆରେ ସେଇ କଥା କହୁନି, ଯଦି ଚିକେନ ମଟନ ନାହିଁ କି ଭୋଜି କିରେ?
ଭୋଜି କିରେ? ହଁ।
ଆଉ ତ ଚିକେନ ମଟନ ଖାଆନା।
ନାଇଁ ନାଇଁ ନାଇଁ।
ତାହେଲେ ଛାଡ଼ି ଆସ।
ହଁ।
ଆଜିକାର ସୌଭାଗ୍ୟର ଦିନ।
ହଁ ନନାଲୋ, ଆରେ ଆଜି ଦେବଦେବ କର୍ମେ କର୍ମଦାୟକ ଦେବଦେବ ପଞ୍ଚାନନ ବା ଏ ଚମ୍ପାନାଥଙ୍କର ପବିତ୍ର ମହୋତ୍ସବ ଉପଲକ୍ଷେ ଆମେ ଆଜି ପଦାର୍ପଣ କରୁଛେ।
ବେଶ ବେଶ।
ୟାଠୁ ବଳିକି ମୋହ ଭାଗ୍ୟ କାହାର ଅଛି କହିଲ?
ଓହ ଭାଗ୍ୟ, ଓହ ଭାଗ୍ୟ ଆମର।
ହଁ।
ତାହେଲେ ନେଇ ଆସିବା।
ଆଜ୍ଞା।
ପଟେ ପଟେ କି ଚାଲିଯିବା।
ବେଶ ବେଶ ବେଶ।
ତାହେଲେ କିଏ ପ୍ରମାଣ ଦେଇଛନ୍ତି?
ଏ ନନା, ବାଣୀ ଯୁବକର ରାଜହଂସ ଅଭିମନ୍ୟୁ ସାମନ୍ତ ସିଂହାର।
ଦେଖିବା।
ତାହେଲେ ନେଇ ଆସିବା।
ହଁ।
ଶୋଭା
ଏ ମା, ଆଉ ଟିକେ ମକଚି ଦେ, ଆଉ ଟିକେ ମକଚିକି ଦେ। ନନାଲୋ, ଆମେ ଚମ୍ପେଶ୍ୱର ଗ୍ରାମ ଗୋଟିଏ ଏଜୁକେଟେଡ କଳାକାର ଗ୍ରାମ।
ଆଜ୍ଞା ଆଜ୍ଞା।
ଯୋଉ ପୁଞ୍ଜିକ ଗାଇବେ ଅରିଜିନାଲ କବିଙ୍କର ବସାଣ ପଦ ଗାଇବେ। ଯୋଉ ବିପଦ କହିବେ ଟିକେ ଭାବି ଚିନ୍ତିକି କ୍ୱାଲିଟି କହିବେ।
ଆଜ୍ଞା ଆଜ୍ଞା।
ଯଦି ନାଚିବ ଟିକେ କ୍ୱାଲିଟି ନାଚିବ।
ଆଜ୍ଞା ଆଜ୍ଞା।
ଏଇ ଛକ ଉପରେ ନଳକୂଅ ଢାକୁ ଢାକୁ ପମ୍ପ ଦିଆ ନାଚ ଚାଲିବନି।
ନାଇଁ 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 ନାଇଁ।
ରସ ଚୁପୁଡ଼ି ଦେବେ।
ତାହେଲେ ବଡ ଭାଇ, ଗୋଟେ କଳାକାର ଛୋଟ ହବା ବଡ ହବା ମଞ୍ଚ ଉପରେ ମଞ୍ଚାସୀନ ହେବା ପୂର୍ବରୁ
ଆଜ୍ଞା।
ବେଶ ବେଶ।
ଠିକଣାଟା ଦରକାର।
ହେଲା।
ତାହେଲେ ନେଇକି ଆସିବ।
ହଁ।
ତାହେଲେ କୋଉ ବାସସ୍ଥାନକୁ ଯିବ ଜାଣିଛ?
ଦେଖିବା ଦେଖିବା।
ତାହେଲେ ସିଧା ସିଧା ଚାଲିଯାଅ ମା ପାଖକୁ।
ହଉ, ହେଲା ହେଲା ହେଲା।
ଯିବ ତ ସତ ମା ପାଖକୁ, ହେଲେ ଏଇ କଳିଯୁଗରୁ ଆମେ ସମସ୍ତେ ତରିବା ପାଇଁ ଏକ ଜଣକୁ ଡାକିବାକୁ ପଡିବ।
ସେଇ ଜଣକ।
ଏ ନନା, ଦେଖ, ଏ କଳିଯୁଗରେ ଲୋକେ ହୋଇବେ ଦୁଷ୍ଟମତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣ ହୋଇବେ ଅଳପାୟୁଷ, ପାପେ ସକଳେ ଯିବେ ନାଶ।
ତାହେଲେ ଏଠି ଅତୀତ କଣ ପ୍ରମାଣ ଦେଉଛନ୍ତି?
ହଁ।